ବାଟର ଘାଟର ଲୋକ ସବୁ ପାଣି ଲାଗି ଅସୁବିଧା। ବୋରିଂ ଗୋଟେ 3-4 ମାସ ହେଲା ସେ ବୋରିଂ ଚାଲବା ନାହିଁ। ତ ବୋରିଂ ଚାଲୁ, ବାଟର ଘାଟର ଲୋକ ସବୁ ପାଣି ଲାଗି କେତେ କିଲିବିଲି ହଉଛେ। ବାଟେ ଅଛନ୍, କେନ୍ତା ସିଜନ ଚାଲିଛେ। ଏଇଟା ଟାଙ୍ଗର ଜାଗା।
ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହରରେ ଦିନକୁ ଦିନ ପିଇବା ପାଣି ସମସ୍ୟା ଅତି ଉତ୍କଟ ରୂପ ନେବାରେ ଲାଗିଛି, ଯାହାକି ପ୍ରାୟ 8 ଦିନରେ ଥରେ ପିଇବା ପାଣି ଆସୁଛି। ସେଥିପାଇଁ ଲୋକମାନେ ନଳକୂପ ଏବଂ କୂଅ ଉପରେ ନିର୍ଭର କରୁଛନ୍ତି। ହେଲେ 15 ନମ୍ବର ୱାର୍ଡ ବହିଦାରପଡ଼ାରେ ଆଜକୁ 4 ମାସ ହେଲା ନଳକୂପଟି ଅଚଳ ହୋଇପଡ଼ିଥିଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କ ନଜରକୁ ଆସୁନାହିଁ। ସେପଟେ ଏହି ନଳକୂପ ଉପରେ ସ୍ଥାନୀୟ ଲୋକଙ୍କ ସହ ବାଇପାସ୍ ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ପାଣି ପିଇଥାନ୍ତି। ତେଣୁ ଏହି ନଳକୂପଟିକୁ ଅତିଶୀଘ୍ର ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି।
ଇ ଦୀର୍ଘ ଦିନ ହେଲା, ଦୀର୍ଘ 3-4 ମାସ ହେଇଗଲା, ଇ ବୋରିଂଟେ ଅଚଳ ହେଇକିରି ପଡ଼ିଛେ। ଟିଟଲାଗଡ଼ର ପ୍ରଚଣ୍ଡ ଖରା ଏତେ ହେବା ହେତୁ ବି ତାମାନେ ବୋରିଂକେ ଆମେ ବାର ବାର ଦୁଇଥର ଜଣାଲୁ ନା ପ୍ରଶାସନକେ, ତ ପ୍ରଶାସନ କିଛି କର୍ଣ୍ଣପାତ ନାଇଁ କରବାର୍। ଯେନ୍ ଫଳରେ କି ଇ ବୋରିଂରେ ଇ 15 ନମ୍ବର ୱାର୍ଡ଼ ବହିଦାରପଡ଼ାର ସମସ୍ତେ ଆଉ ଇନେ ଯେନ୍ ବାହାରୁ ଆସିକି ଯେନ୍ କେତେ ଲୋକ ରହୁଛନ୍ ଫିଲ୍ଡରେ ଖରାରେ, ଆଉ ସେମାନେ ବି ପାଣି ଟୋପେ ନାଇଁ ପାଇବାର୍। 2 ନମ୍ବର ହେଲା, ଏଇଟା ଗୋଟେ ବାଇପାସ୍ ରୋଡ଼ ଅଛେ, ଏଇଟା ଗୋଟେ ଛକ, ତିନିଚକିଆ ଛକ। ଇନେ ସମସ୍ତେ ଯାଉଛନ୍, ଯାତାୟାତ କରୁଛନ୍, ପାଣି ଲାଗି ବହୁତ ଡହକ ବିକଳ ହଉଛନ୍। ଇନୁ ଆଉ ପାଣି କୌଣସି ଜାଗାରେ ନାଇଁ ନା। ଏଇ ବୋରିଂ ଉପରେ ସମସ୍ତେ ତାମାନେ ଡିପେଣ୍ଡ କରୁଥିଲେ, କିନ୍ତୁ ଏଇଟା ଅଚଳ ହେଇଛେ। ପ୍ରଶାସନକେ ଦୁଇଥର ଯାଇକିରି କହିଲା ସତ୍ତ୍ୱେ ବି ସେମାନେ କର୍ଣ୍ଣପାତ ନାଇଁ କରବାର୍। ଆର୍ ଇ ପାଣିଟା ଯଦି ଚାଲତା ବେଲେ ବହୁତ ଲୋକ ତାମାନେ ଉପଭୋଗ କରତେ ଏଇ ପାଣି ଲାଗି। ବୋରିଂ ଦିଶୁଥାଉ।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।